ଏବେ ଓଡ଼ିଶା ହେବ ସବୁଠୁ ଧନୀ ରାଜ୍ୟ। ଓଡ଼ିଶାକୁ ଆଉ ଠକି ପାରିବେନି ମୋଦି। ଓଡ଼ିଶା ଖଣି ପଇସା କେବଳ ଓଡ଼ିଶା ରଖିବ। ସୁପ୍ରିମକୋର୍ଟ ଖଣିକୁ ନେଇ ଦେଲେ ବଡ଼ ରାୟ। ମୋଦି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ଏହି ଗୋଟିଏ ନିଷ୍ପତ୍ତି ପାଇଁ ସବୁଠୁ ଧନୀ ରାଜ୍ୟ ହେବ ଓଡ଼ିଶା। ପ୍ରକାଶ ପାଇଛି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଓଡ଼ିଶାକୁ ଆଉ ଠକି ପାରିବନି କେନ୍ଦ୍ର। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ହେବ ମାଲାମାଲ। ଖୁବ୍ ଶୀଘ୍ର ଧନୀ ରାଜ୍ୟ ହେବ ଓଡ଼ିଶା। ରତ୍ନଗର୍ଭା ଓଡ଼ିଶା ଏବେ ସତରେ ସୁନାର ଓଡ଼ିଶା ପାଲଟିବ। ପୂର୍ବରୁ ଖଣି କ୍ଷେତ୍ରରୁ ଆଦାୟ ହେଉଥିବା ସେସ୍ରୁ କେନ୍ଦ୍ର ବିପୁଳ ଲାଭ ପାଉଥିବା ବେଳେ ରାଜ୍ୟମାନେ କାଣି କଉଡ଼ିଟିଏ ବି ପାଉନଥିଲେ। ହେଲେ ଏବେ ଖଣିଜ ସମ୍ପଦ ଥିବା ରାଜ୍ୟର ସରକାରମାନେ ବଜାର ଦର ଉପରେ ସେସ୍ ଓ ଟିକସ ଲଗାଇ ପାରିବେ ବୋଲି ସର୍ବୋଚ୍ଚ କୋର୍ଟ ରାୟ ଦେଇଛନ୍ତି। ଏହାକୁ ବିରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ମଧ୍ୟ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଖଣିଜ ସମ୍ପଦ ଅଞ୍ଚଳ ରାଜ୍ୟର ଅଧିକାର କ୍ଷେତ୍ର, ତେଣୁ ରାଜ୍ୟ ସରକାର ଚାହିଁଲେ ସେସ୍ ଲଗାଇ ପାରିବେ ବୋଲି ରାୟ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଖଣି ସେସ୍ରେ ଏବେ ଖଣି ଅଞ୍ଚଳ ସହ ରାଜ୍ୟରେ ହେବ ଜୋରଦାର ବିକାଶ। ଖଣିଜ ସମ୍ପଦରେ ପୂର୍ଣ୍ଣ ଓଡ଼ିଶା ବର୍ଷ ବର୍ଷ ଧରି ଉପେକ୍ଷିତ ହୋଇ ରହିଥିବା ଅଭିଯୋଗ ହୋଇଆସୁଛି। ହେଲେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ଏବେ ଖଣି କ୍ଷେତ୍ରରେ ସେସ୍ ଓ ଟିକସ ଲଗାଇ ରାଜସ୍ୱକୁ ସମୃଦ୍ଧ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। କାରଣ ରାଜସ୍ୱ ବଢ଼ିଲେ ହିଁ ରାଜ୍ୟର ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହୋଇପାରିବ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।